ଡୋନାଲ୍ଡ ଟ୍ରମ୍ପ ସତ୍ତାକୁ ଆସିବା ପରେ ସାରା ବିଶ୍ୱର ଅନେକ ଦେଶ ଏବେ ଘୋର ଚିନ୍ତାରେ। କିନ୍ତୁ ସବୁଠାରୁ ଅଧିକ ଚିନ୍ତାରେ ପଡ଼ିଛି ୟୁରୋପର 40ଟି ଦେଶ। ଦିନ ଥିଲା ଯେତେବେଳେ ଆମେରିକାର ଡାହାଣ ହାତ କୁହାଯାଉଥିଲା ୟୁରୋପକୁ, କିନ୍ତୁ ଟ୍ରମ୍ପ ସତ୍ତାକୁ ଆସିବା ପରେ ସବୁ ଉଲଟପାଲଟ ହୋଇଯାଇଛି। ୟୁରୋପ ଦେଶମାନଙ୍କୁ ଆଡ଼ ଆଖିରେ ଅନାଉନାହାନ୍ତି ଆମେରିକା, ଅର୍ଥାତ୍ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କିଛି ରାସ୍ତା ନ ପାଇବାରୁ ୟୁରୋପର 40ଟି ଦେଶ ଏବେ ଭାରତ ଶରଣରେ। ମୋଦିଙ୍କ ପ୍ରଶଂସାରେ ଶତମୁଖୀ ୟୁରୋପ। ଭାରତ ଉପରେ ଆଶା ଭରସା କରିଛି ୟୁରୋପ। ଏହାରି ମଧ୍ୟରେ ୟୁରୋପିଆନ ୟୁନିୟନର ଅଧ୍ୟକ୍ଷ ଭାରତରେ ପହଞ୍ଚିଛନ୍ତି। ପିଏମ୍ ମୋଦିଙ୍କ ସହ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କରିବା ପାଇଁ ଭରସା ରଖିଛନ୍ତି। ଏଥିସହିତ ସୁରକ୍ଷା ବିଷୟରେ କଥା ହୋଇଥିଲେ, ନିବେଶର ପ୍ରତିଶ୍ରୁତି ବି ଦେଇଥିଲେ। ୟୁରୋପ ଦେଶଗୁଡ଼ିକ ଏବେ ସଙ୍କଟରେ ସାମ୍ନା କରୁଛନ୍ତି। ଟ୍ରମ୍ପ ତାଙ୍କୁ ନା ସୁରକ୍ଷାର ଗ୍ୟାରେଣ୍ଟି ଦେଉଛନ୍ତି, ନା କିଛି ଅର୍ଥନୈତିକ ସହାୟତା ପ୍ରଦାନ କରୁଛନ୍ତି। ଡୋନାଲ୍ଡ ଟ୍ରମ୍ପ ୟୁରୋପକୁ କୌଣସି ପ୍ରକାର ସହାୟତା କରିବାକୁ ଚାହୁଁନାହାନ୍ତି, ଯାହାଦ୍ୱାରା ୟୁରୋପ ଏବଂ ଆମେରିକା ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ଏକ ରିପୋର୍ଟ ଅନୁସାରେ ୟୁରୋପୀୟ ଦେଶମାନଙ୍କୁ ଭୟ ଘାରିଛି ଯେ କେତେବେଳେ ବି ଆମେରିକା ୟୁରୋପରେ ମୁତୟନ କରିଥିବା ତାର ସେନାକୁ ଫେରାଇ ନେଇପାରେ। ଏସବୁ ପରେ ବର୍ତ୍ତମାନ ୟୁରୋପ ନିଜ ରାସ୍ତା ବାଛି ନେଇଛି। ଏବେ ୟୁକ୍ରେନକୁ ସାହାଯ୍ୟ କରିବାକୁ ଚାହୁଁଛି ଏବଂ ନାଟୋକୁ ମଜବୁତ କରିବାକୁ ଚାହୁଁଛି ୟୁରୋପ। ୟୁରୋପରେ ଆମେରିକା 1 ଲକ୍ଷ ସୈନିକ ମୁତୟନ କରିଛନ୍ତି। ଯଦି ଆମେରିକା ତାର ସୈନିକଙ୍କୁ ଫେରାଇ ନିଏ, ତେବେ ଦେଶର ସୁରକ୍ଷା ଚିନ୍ତାଜନକ ବିଷୟ ହୋଇଯିବ। କିନ୍ତୁ ଫ୍ରାନ୍ସ, ବେଲଜିୟମ, ନେଦରଲ୍ୟାଣ୍ଡ ଏବଂ ସୁଇଜରଲ୍ୟାଣ୍ଡ ଭଳି ଦେଶମାନେ ଆଗକୁ ବଢ଼ିବା ଆରମ୍ଭ କରିଛନ୍ତି। ସେମାନେ ଆମେରିକା ଠାରୁ ନିଜକୁ ଦୂରେଇ ରଖିବା ସହ ଭାରତ ଆଡ଼କୁ ମୁହାଉଛନ୍ତି। ତେବେ ୟୁରୋପୀୟ ୟୁନିୟନ ଚାହୁଁଛି ଭାରତ ସହିତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ, ଯାହାଦ୍ୱାରା ବାଣିଜ୍ୟ ପ୍ରତିବନ୍ଧକ ଦୂର ହେବ, ୟୁରୋପୀୟ କମ୍ପାନୀଗୁଡ଼ିକୁ ଭାରତୀୟ ବଜାରରେ ସକ୍ରିୟ ହେବେ। ଏଥିସହିତ ୟୁରୋପୀୟ କମ୍ପାନୀଗୁଡ଼ିକ ଭାରତରେ electricity, digital technology, green energy ଏବଂ ଇନଫ୍ରାଷ୍ଟ୍ରକ୍ଚରରେ ନିବେଶ କରିବାକୁ ଚାହୁଁଛନ୍ତି। ୟୁରୋପୀୟ ସଂଘର ଦେଶଗୁଡ଼ିକ ସୌରଶକ୍ତି, ପବନ ଶକ୍ତି ଭଳି ସବୁଜ ଶକ୍ତି କ୍ଷେତ୍ରରେ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିଛନ୍ତି। ଭାରତ ମଧ୍ୟ ଏଥିରୁ ଲାଭ ପାଇପାରିବ। ଭାରତ ପ୍ରଶାନ୍ତ ମହାସାଗର କ୍ଷେତ୍ର ଏକ ଗୁରୁତ୍ୱପୂର୍ଣ୍ଣ ଶକ୍ତି ଭାବରେ ଉଭା ହୋଇଛି। ୟୁରୋପୀୟ ସଂଘକୁ ଏହା ଜଣା ଯେ ଏହି ଅଞ୍ଚଳରେ ଚୀନ ସହିତ ମୁକାବିଲା କରିବା ପାଇଁ ଭାରତ ବ୍ୟତୀତ ଅନ୍ୟ କୌଣସି ଦେଶ ସାଥ ଦେବ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।